ଆଜି ଆମେ ଆପଣଙ୍କୁ ଦୁନିଆର ଏମିତି 5ଟି କବାଟ ବିଷୟରେ କହିବାକୁ ଯାଉଛୁ, ଯେଉଁ କବାଟକୁ ଖୋଲିବା ଆପଣଙ୍କ ପାଇଁ ବୋକାମିର ପରିଚୟ ହେବ। ଏମିତି କିଛି ରହସ୍ୟମୟ କବାଟ ରହିଛି, ଯାହାକୁ କେବେ ନ ଖୋଲିବା ହିଁ ଉଚିତ। ତାଜମହଲରେ ଥିବା ଗୁପ୍ତ କବାଟ। 1631 ମସିହାରେ ଶାହଜାହାନ ପତ୍ନୀ ମମତାଜଙ୍କ ପାଇଁ ତାଜମହଲ ନିର୍ମାଣ କରିଥିଲେ, ଯାହାକୁ ଦୁନିଆର ସବୁଠୁ ମହଙ୍ଗା ଉପହାର ବୋଲି ମଧ୍ୟ କୁହାଯାଏ। ତାଜମହଲରେ ସମୁଦାୟ 1089ଟି କୋଠରୀ ରହିଛି, ଯାହା ମଧ୍ୟରୁ 22ଟି କୋଠରୀ ଆଜି ବି ବନ୍ଦ ଅଛି। ଶାହଜାହାନ ରାଣୀ ମମତାଜଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ମମତାଜଙ୍କ ମୃତ୍ୟୁ ପରେ ବି ସେ ତାଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ। ତେବେ ଅନେକ ଥିଓରି କୁହେ ଯେ ଶାହଜାହାନ ମମତାଜ ବେଗମଙ୍କ ମୃତ୍ୟୁ ପରେ ବି ତାଙ୍କୁ ମମି ବନାଇ ତାଙ୍କ ମୃତ ଶରୀରକୁ ଏକ ଗୁପ୍ତ କୋଠରୀରେ ରଖିଥିଲେ। ହେଲେ ଇସଲାମ ଧର୍ମ ଅନୁସାରେ ଏହା ଉଚିତ ନଥିଲା। କିଏ ଯେପରି ନ ଜାଣନ୍ତି, ସେଥିପାଇଁ ଶାହଜାହାନ ସେହି ଗୁପ୍ତ କୋଠରୀକୁ ସବୁଦିନ ପାଇଁ ବନ୍ଦ କରିଦେଲେ। ତେବେ ସେହି କୋଠରୀରେ ମମତାଜଙ୍କ ଆତ୍ମା ରହିଛି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଏହି କବାଟକୁ କେହି ଖୋଲିବାକୁ ଆଜି ଯାଏଁ ବି ସାହସ କରିନାହାନ୍ତି। ଏହାପରେ ଜାଣିବା ବ୍ୟାନ୍ ସ୍ପ୍ରିଙ୍ଗ ରୁମ୍ ନମ୍ବର 873। କାନାଡାର ବ୍ୟାନ୍ ସ୍ପ୍ରିଙ୍ଗ ହୋଟେଲରେ ଥିବା ରୁମ୍ ନମ୍ବର L873କୁ ଅଚାନକ ଭାବରେ ସବୁଦିନ ପାଇଁ ବନ୍ଦ କରାଗଲା। ହେଲେ କେଉଁ କାରଣ ପାଇଁ ହୋଟେଲର ସେହି ରୁମ୍କୁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିଲା ଜାଣନ୍ତି କି? କେବଳ ବନ୍ଦ ନୁହେଁ, ବରଂ ଏକ କାନ୍ଥ ନିର୍ମାଣ କରି ତା ପଛରେ ଏହାକୁ ଲୁଚାଇ ରଖାଗଲା। କୁହାଯାଏ, କିଛି ବର୍ଷ ପୂର୍ବରୁ ଜଣେ କପଲ ନିଜର ଏକ ଛୋଟ ଶିଶୁ ସହିତ ଛୁଟି କଟାଇବା ପାଇଁ ଏହି ହୋଟେଲ ରୁମ୍ 873ରେ ରହିଥିଲେ। ହେଲେ ସେଦିନ କ'ଣ ହୋଇଥିଲା କେଜାଣି, ବ୍ୟକ୍ତି ଜଣକ ଅତି ନିର୍ମମ ଭାବେ ତାଙ୍କ ପତ୍ନୀ ଏବଂ ପିଲାକୁ ମାରି ଦେଇଥିଲା ଆଉ ନିଜେ ଆତ୍ମହତ୍ୟା ବି କରିଦେଲା। ସେ ଏମିତି କ'ଣ ପାଇଁ କଲା, ତାହା ଆଜି ପର୍ଯ୍ୟନ୍ତ ବି ଜଣାପଡ଼ିପାରିଲା ନାହିଁ। ହେଲେ ଏହି ଘଟଣା ପରେ ହୋଟେଲ ମ୍ୟାନେଜମେଣ୍ଟ ଏହାକୁ ଭୁଲିଯାଇ ହୋଟେଲର ନୂତନୀକରଣ କଲେ ଆଉ ସେଇ ରୁମ୍ରେ ଗେଷ୍ଟ ମଧ୍ୟ ରହିଲେ। ହେଲେ ଏହା ସେତେ ସହଜ ନଥିଲା। ସେଇ ରୁମ୍ରେ ରହୁଥିବା ଲୋକଙ୍କୁ କାନ୍ଥରେ ରକ୍ତ ଛିଟା, ରକ୍ତଭିଜା ହାତ ଚିହ୍ନ ଦେଖାଗଲା। ରାତିରେ କିଏ ଜଣେ ଚିତ୍କାର କରୁଥିବାର ଶବ୍ଦ ମଧ୍ୟ ଶୁଣାଗଲା। ପରେ ଗ୍ରାହକଙ୍କ ଅଭିଯୋଗ ଏବଂ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ହୋଟେଲ ମ୍ୟାନେଜମେଣ୍ଟ ଏହାକୁ ସବୁଦିନ ପାଇଁ ଏକ କାନ୍ଥ ପଛରେ ଗୁପ୍ତ ଭାବରେ ବନ୍ଦ କରିଦେଲେ, ଯେପରି କେହି ବି ସେହି ରୁମ୍କୁ ଭୁଲବଶତଃ ବି ଯାଇପାରିବେ ନାହିଁ। ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲ। ଭାରତର ପ୍ରସିଦ୍ଧ ଏବଂ ରହସ୍ୟମୟ ମନ୍ଦିରମାନଙ୍କ ଭିତରୁ ଏହି ମନ୍ଦିର ହେଉଛି ଗୋଟିଏ। ଏହି ମନ୍ଦିରଟି କେରଳର ତିରୁଅନନ୍ତପୁରମରେ ଅବସ୍ଥିତ। ଏହି ମନ୍ଦିରକୁ ଟ୍ରଷ୍ଟ ଦ୍ୱାରା ପରିଚାଳନା କରାଯାଉଥିଲା। 2011 ମସିହାରେ ଜଣେ ବ୍ୟକ୍ତି ଏହି ଟ୍ରଷ୍ଟର ମ୍ୟାନେଜମେଣ୍ଟ ବିରୋଧରେ ସୁପ୍ରିମକୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। ଏହାକୁ ବିଚାର କରି ଏକ 7 ଜଣିଆ କମିଟିକୁ ମନ୍ଦିରର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ତଦନ୍ତ ସମୟରେ ଏହି କମିଟିକୁ ମନ୍ଦିରରେ 6ଟି ଗୁପ୍ତ କୋଠରୀ ରହିଥିବା ଜଣାପଡ଼ିଥିଲା। ଗୋଟିଏ ଗୋଟିଏ କରି ସେହି କବାଟଗୁଡ଼ିକୁ ଖୋଲାଗଲା, ଯେଉଁଥିରୁ ସ୍ୱର୍ଣ୍ଣ ମୁଦ୍ରା, ସୁନାରେ ତିଆରି ଭଗବାନଙ୍କ ମୂର୍ତ୍ତି, ହୀରା ଏବଂ ରତ୍ନ ଭଳି ବହୁ ମୂଲ୍ୟବାନ ଜିନିଷ ମିଳିଲା। ସେଥିରୁ ମିଳିଥିବା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ପ୍ରାୟ 22 ଆରବ ମୂଲ୍ୟର ଥିଲା। ସେହି ସମୟରେ ମାତ୍ର 5ଟି କବାଟକୁ ଖୋଲାଯାଇଥିଲା। ଏବେ ବି ଷଷ୍ଠ କବାଟ ଖୋଲିବା ବାକି ଥିଲା। ହେଲେ ଶେଷ କବାଟଟି ବାକି 5ଟି କବାଟରୁ ଟିକିଏ ଭିନ୍ନ ଥିଲା, କାରଣ ନା ସେଥିରେ କୌଣସି ତାଲା ଝୁଲୁଥିଲା, ନା ଚାବି ଲଗାଇବା ପାଇଁ କିଛି ସ୍ଥାନ ଥିଲା। ଅନ୍ୟପଟେ କେବଳ ସିଦ୍ଧ ସନ୍ଥମାନେ ହିଁ ଗରୁଡ଼ ପୁରାଣ ମନ୍ତ୍ର ଜପ କରି ତାକୁ ଖୋଲି ପାରିବେ ବୋଲି ସ୍ଥାନୀୟ ଲୋକେ ମତ ଦେଉଥିଲେ। ସେହି ସୁନାର କବାଟରେ ଦୁଇଟି ସାପର ଆକୃତି ଥିଲା। ଏମିତି ଲାଗୁଥିଲା ସତେ ଯେମିତି ସେହି ସାପ ଦୁଇଟି ଆଜି ବି ତାକୁ ଜଗି ରହିଛନ୍ତି। ତେବେ କୌଣସି ପ୍ରକାର କ୍ଲୁ ନ ମିଳିବାରୁ ରିସର୍ଚ୍ଚ ଟିମ୍ ତାଙ୍କ କାମ ଜାରି ରଖିଲେ, ଯାହାର ପରିଣାମ ବି ତାଙ୍କୁ ପଛରେ ଭୋଗିବାକୁ ପଡ଼ିଲା। ଟିମ୍ରେ କାମ କରୁଥିବା ଲୋକ ଅଚାନକ ଅଜଣା ରୋଗରେ ପଡ଼ିବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରୁ କିଛି ଜଣ ବି ଏ ଦୁନିଆରୁ ଚାଲିଗଲେ। ଯେଉଁ ବ୍ୟକ୍ତି ଏହାକୁ ନେଇ କୋର୍ଟରେ ଅଭିଯୋଗ କରିଥିଲେ, ତାଙ୍କର ବି ମୃତ୍ୟୁ ହେଲା। ତେବେ ଏହିସବୁ ଘଟଣା ଘଟିବା ପରେ ଲୋକମାନେ କହିବାକୁ ଲାଗିଲେ ଯେ ଯଦି ଜବରଦସ୍ତ ଭାବରେ ଏହି କବାଟ ଖୋଲାଯାଏ, ତେବେ ଦୁନିଆରେ ପ୍ରଳୟ ଆସିଯିବ, ସୃଷ୍ଟି ବିନାଶ ହୋଇଯିବ। ସେଥିପାଇଁ କୋର୍ଟ ଦେଇଥିବା ତଦନ୍ତ ନିର୍ଦ୍ଦେଶ ଉପରେ ପୁଣି ରହିତାଦେଶ ଲଗାଇଲେ। କୁଇନ୍ ଏମ୍ପରର ରହସ୍ୟ।
1974 ମସିହାରେ ଚୀନରେ ବାସ କରୁଥିବା ପାଞ୍ଚ ଭାଇଙ୍କୁ ମାଟି ଖୋଳିବା ସମୟରେ କିଛି ଏମିତି ମିଳିଥିଲା, ଯାହା ତାଙ୍କ ଜୀବନରେ ଦୁଃଖ ଆଣିଦେଲା। ମାଟି ଖୋଳିବା ସମୟରେ ସେମାନଙ୍କୁ ଏକ ରହସ୍ୟମୟ ବନ୍ଦ କବାଟର ସନ୍ଧାନ ମିଳିଲା, ଯାହାକୁ ଖୋଲିବା ପରେ ତାଙ୍କୁ ଟେରାକୋଟା ସୈନ୍ୟଙ୍କ ହଜାର ହଜାର ଖୋଦନ ମୂର୍ତ୍ତି ମିଳିଥିଲା। ଏହି ସେନା କ୍ୱେନ୍ସିଂ ହଂକଂର ଥିଲା। ଏହାକୁ ଏକ ଐତିହାସିକ ସନ୍ଧାନ ଭାବରେ ମଧ୍ୟ ଜଣାଯାଏ। ଏଠାରୁ ପ୍ରାୟ 7000 ସୈନିକ ଏବଂ ଘୋଡ଼ାଙ୍କର ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ହେଲେ ଏହା ପରେ ସେ ଭାଇମାନଙ୍କ ସହ ଯାହା ହୋଇଥିଲା, ତାହା ସମସ୍ତଙ୍କୁ ଚକିତ କରି ରଖିଦେଲା। ତାଙ୍କ ପରିବାର ଅଚାନକ ଭାବରେ ଗରିବ ହୋଇଗଲା ଆଉ ସେମାନେ ଅଜଣା ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ତେବେ ଆର୍ଥିକ ପରିସ୍ଥିତି ବିଗିଡ଼ିବା କାରଣରୁ ଚିକିତ୍ସା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା। ଏହାରି ଭିତରେ ଜଣେ ଭାଇ ଆତ୍ମହତ୍ୟା କରିଦେଲା ଆଉ ବାକି ଚାରି ଭାଇ ମଧ୍ୟ ଚିକିତ୍ସା କରାଇ ନପାରି ମୃତ୍ୟୁବରଣ କଲେ। ତେବେ ସେହି କବାଟକୁ ଯଦି ସେମାନେ ଖୋଲି ନଥାନ୍ତେ, ହୁଏତ ଭଲ ହୋଇଥାନ୍ତା ବୋଲି ସେତେବେଳେ ସେମାନେ ଭାବିଲେ। ହଲ୍ ଅଫ୍ ରେକର୍ଡସ୍। ଇଜିପ୍ଟର ପିରାମିଡ୍ ନିଜର ବିଶାଳ ସଂରଚନା ପାଇଁ ଦୁନିଆରେ ପ୍ରସିଦ୍ଧ। ଗବେଷକମାନଙ୍କ ମତ ଅନୁସାରେ ଇଜିପ୍ଟର ବଡ଼ ବଡ଼ ଷ୍ଟାଚ୍ୟୁ ଏବଂ ପିରାମିଡ୍ ତଳେ ଆଜି ବି ଏମିତି କିଛି ରହସ୍ୟମୟ ଜିନିଷ ଏବଂ ରାଜ ରହିଛି, ଯାହାର ସନ୍ଧାନ ଏବେ ବି ଜାରି ରହିଛି। ତେବେ ଏହି ଷ୍ଟାଚ୍ୟୁ ତଳେ ରହସ୍ୟମୟ କବାଟ ରହିଥିବା ପ୍ରତ୍ନତତ୍ତ୍ୱ ବିଭାଗ ଦାବି କରେ। ଇଜିପ୍ସିଆନ ସରକାର ଏହି କବାଟ ଖୋଲିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ମହାନ ପିରାମିଡ୍ସ ଏବଂ ଏତେ ବଡ଼ ବିଶାଳକାୟ ଷ୍ଟାଚ୍ୟୁକୁ କିଏ ନିର୍ମାଣ କରିଥିଲେ, ତାହା ଆଜି ବି ଏକ ରହସ୍ୟ ହୋଇ ରହିଛି, କାରଣ ଏପରି କରିବା ସାଧାରଣ ମଣିଷଙ୍କ ପକ୍ଷେ ସମ୍ଭବ ନୁହେଁ। ଆଜିର ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ଏଭଳି ବିଶାଳକାୟ ମୂର୍ତ୍ତି ବନାଇ ପାରିବ ନାହିଁ। ତେବେ ସେଠାରେ ଏଲିୟନ୍ସ, ଆଟଲାଣ୍ଟିଆନ୍ସ କିମ୍ବା ଅନ୍ୟ କିଛି ଜୀବ ରହିଥିବା ଆଶଙ୍କା କରାଯାଏ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।